ମାହି, ମାହି, ମୋ କଥା ଟିକେ ଶୁଣ ନା ମାହି।
ଆରେ ଆରେ, ତୋ ସାମ୍ନାରେ ଅଛି ପରା, କ'ଣ ହେଲା କହୁନୁ?
ତୋ ହଜବେଣ୍ଡ ନା ରୁମରେ।
ରୁମ୍ରେ? ରୁମ୍ରେ କ'ଣ ହେଲା?
ଆରେ, ରୁମ୍ ଭିତରେ ନା ଗୋଟେ ଟାୱେଲ ପିନ୍ଧିକି ଏପଟ ସେପଟ ହଉଥିଲେ।
ହେଲେ ତୁ ତ କହୁଥିଲୁ ତୋ ଦେହ ଭଲ ଲାଗୁନଥିଲା, ଦିଦି ତୋତେ ରୁମ୍କୁ ନେଇକି ଯାଇଥିଲା, ତୁ ମୋ ରୁମ୍କୁ କାହିଁକି ଯାଇଥିଲୁ?
ତୋ ରୁମକୁ ଯିବା ମନା କି?
ଆରେ ନାଇଁ, ମୁଁ ସେ କଥା କହୁନି।
ଯଦି କିଛି କାମ କଲ ତାହେଲେ ରୁମର ଡୋର ବନ୍ଦ କରିକି କାମ କରିବା କଥା ନା ନାହିଁ? ଏମିତି ଖୋଲିକି ଟାୱେଲ ପିନ୍ଧିକି ବୁଲିବା କଥା କି?
ନତାଶା, ତୁ କ'ଣ କହିବାକୁ ଚାହୁଁଛୁ?
ତତେ କେମିତି ବୁଝେଇବି ୟାର, ଜିଜୁ ହ୍ୟାଣ୍ଡସମ୍ ୟା ନାହିଁ? ଆଉ ତୋ ଭଉଣୀ ସୁନ୍ଦର କିଛି କମ୍ କି? ତୋ ସ୍ୱାମୀର ମନ ଯଦି ତୋ ଭଉଣୀ ଉପରେ ଆସିଯାଏ ତାହେଲେ? ସେଇଥିପାଇଁ କହୁଛି, ତାଙ୍କୁ ଟିକେ ବୁଝେଇକି ରଖ।
ମୁଁ ଆଦିଙ୍କୁ ବହୁତ ଭଲ ଭାବେ ଜାଣିଛି, ତୁ ଜମାରୁ ବି ଟେନସନ୍ ନେନି। ତୁ କ'ଣ, ତାଙ୍କ ସାମ୍ନାରେ କେଉଁ ସ୍ୱର୍ଗର ଅପ୍ସରୀ ଆସିଲେ ବି ଆଦି ମୋତେ ଛାଡ଼ିକି କୁଆଡ଼େ ବି ଯିବେନି।
ଆଚ୍ଛା, ଏତେ କନଫିଡେନ୍ସ? ହଉ ବାବା, ସେ ବେଷ୍ଟ। ହେଲେ ତୋ ହଜବେଣ୍ଡକୁ କହିଦେବୁ ଘର ଭିତରେ ନା ଟିକେ ଫୁଲ୍ ଡ୍ରେସ୍ ପିନ୍ଧିକି ବୁଲାବୁଲି କରିବେ, ଏମିତି ଟାୱେଲ ପିନ୍ଧିକି ନୁହଁ। ଆଉ ଯାହା କରିବା କଥା ରୁମକୁ ବନ୍ଦ କରିକି କରିବେ।
ପାଟି ଚୁପ୍ କର, ଯାହା ମନକୁ ଆସୁଛି କହିଯାଉଛୁ।
ଆଚ୍ଛା ମାହି, ତୁ ମୋତେ ଗୋଟେ କଥା କହ, ଜିଜୁ କୋଉ ପରଫ୍ୟୁମ୍ ୟୁଜ୍ କରନ୍ତି? ବହୁତ ବଢ଼ିଆ ସ୍ମେଲ୍ ହେଉଛି।
ଆଚ୍ଛା, ତୁ ତାହେଲେ ତାଙ୍କ ଉପରେ ନଜର ରଖୁଛୁ। ଏବେ କହୁଛୁ ପରଫ୍ୟୁମ୍ ଭଲ ଲାଗିଲା, ତାପରେ କହିବୁ ସିଏ ଭଲ ଲାଗିଲା, ଆଉ ତାପରେ
ତାହେଲେ ତୁ କ'ଣ ମୋତେ ତାଙ୍କୁ ଦେଇଦେବୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।